ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମନ୍ତପ ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା କହିଲା। ହଁ, ଶାସ୍ତ୍ର କହିଲା ଯେ ଇଏ ଗୋଟାଏ ବଡ଼ କଥାଟାଏ। କିଏ? ବାପା। ବାପା କିଏ ନା ବାପା ହେଉଛି ଦେବତା, ବାପା ହେଉଛି ପୁଅର ରୋଲ୍ ମଡ଼େଲ ଇଂରାଜୀରେ। ହଁ, ପୁଅ ପାଇଁ ବାପା ହେଉଛି ଶ୍ରେଷ୍ଠ। ସେଇ ବାପା ନିଜ ନାବାଳକ ପୁଅକୁ କେମିତିଆ ବାଟରେ ନେଉଛି, ଓହୋ ଅବାଟରେ ନେଉଛି, ସେଇଟା ଦେଖିବା।
ମୋ ବାପ ହେଲା।
ତମ ପୁଅଟି ସିଏ?
ଆରେ ପୁଅ ହେଲେ ତାକୁ ବିୟର ଟିକେ ଟିକେ ଦିଆ, ଆଉ କେତେବେଳେ ବିୟର ଟିକେ ଟିକେ ପିଏଇ ଦିଅ।
ତମେ ତା ବାପାଟି? ତାକୁ ବିୟର ପୁଅ ହେ, ସେ ତ ବାପାଟି। ଆଉ ବିୟର କ'ଣ ପିଉଛ? ଆଁ, ନା, ଏଇ ଯୋଉ ବିୟର କ'ଣ ପାଇଁ ପିଉଥିଲ? ତମେ ତ ପିଇଲ।
ତା ଶରୀର ଦୁର୍ବଳଟା ଜାଣିପାରୁନଥାଏ। ଟିକେ ଟିକେ ତାକୁ ବିୟର ଟିକେ ଦିଅ, ଆଉ କ'ଣ ତାକୁ ହାର୍ଟ ହେଇଗଲା।
ଆଚ୍ଛା, ଓହୋ ହୋ, ଶରୀର ଦୁର୍ବଳ, ସେଇଥିପାଇଁ ସେ ପୁଅକୁ ଏ ଧରଣର ଟନିକ୍ ଦେଇକି ତଗଡ଼ା କରିବେ।
ନା, ଏଇ ଯୋଉ ବିୟର କ'ଣ ପାଇଁ ପିଉଥିଲ? ତମେ ତ ପିଇଲ।
ତା ଶରୀର ଦୁର୍ବଳଟା ଜାଣିପାରୁନଥାଏ।
ହଁ ଭାଇ, ତମେ ପିଇ ପିଇକିନା ତମ ଶରୀର ତ ଯାହା ଦମଦାରିଆ କରିଛ, ନ କହିବା ଭଲ। ହଁ, ତମ ଯୁକ୍ତି ମାନେ ଖାଲି କ'ଣ କହିବାକୁ ଇଚ୍ଛା ହେଉଛି।
ହେଁ?
ତା ଶରୀର ଦୁର୍ବଳ ଜାଣିପାରୁନ। ତା ବୟସ କେତେ ହେଲାଣି କହିଲ?
କେତେ?
କହୁନ, ତମେ କହୁନ।
ବୟସ ହବ, ପୁଅ ବୁଲିଲ ତମକୁ କେତେ ବୟସ? କେତେ ବୟସ? ସେ 7-8 ବର୍ଷ ହେଇଥିବ।
ଛାଡ଼ ଛାଡ଼ ଛାଡ଼, ତମେ ଭାଇ ଭଲ ଲୋକ ଜାଣିଛ, ମୁଁ ଜାଣିଛି।
ନାଇଁ, ଭଲ ଲୋକ ଯେ।
ଏରା ଠିକ କଥା।
ନାଇଁ, ତମର ଗୋଟେ ତମେ ମୋବାଇଲ ୟୁଜ୍ ନୁହଁ, ତମେ ତା ବାପାଟି।
ଆମେ ମୋବାଇଲ ୟୁଜ୍ କରୁନୁ। ବାପା ହେଲେ କଣ ମୁଁ ତାକୁ ବିଷ ଦେଇଦେଲି?
ହଁ, ପଚାରୁଛନ୍ତି ଇଏ କ'ଣ ବିଷ? ନାଇଁ ଲୋ ଭାଇ, ସେ ଅମୃତ।
ତମେ ତା ବାପାଟି।
ବାପା ହେଲେ କଣ ମୁଁ ତାକୁ ବିଷ ଦେଇଦେଲି?
ବିଷ ସେଟାକୁ ନୁହେଁ।
ବିୟରଟା ବିଷ?
ଆଉ କ'ଣ?
ସ୍ତ୍ରୀ ଲୋକ ଗୁଡ଼ା ପିଉଛନ୍ତି, ଏଇଟା ଖରାପ ହେଇଗଲାଣି ତା।
ମାନେ ଜାଣିକି ଗୋଟେ ପୁଅକୁ ଏଇଭଳିଆ କରୁଛ ତାହେଲେ?
ତମ ଭଳିଆ ଅମୃତ ବେହିଆଙ୍କୁ କ'ଣ କହିବ ମଣିଷ? ମୁଁ ଯଦି ଲଜ୍ଜା ଶର୍ମ ଗୋଟାଏ କ'ଣ ଥାନ୍ତା, ତାହେଲେ ଗୋଟେ କ'ଣ ହୁଅନ୍ତା। ଆରେ ଛୋଟ ପିଲାଟେ।
ବିଷ ସେଟାକୁ ନୁହେଁ।
ବିୟରଟା ବିଷ?
ଆଉ କ'ଣ?
ସ୍ତ୍ରୀ ଲୋକ ଗୁଡ଼ା ପିଉଛନ୍ତି, ଏଇଟା ଖରାପ ହେଇଗଲାଣି ତା।
ମାନେ ଜାଣିକି ଗୋଟେ ପୁଅକୁ ଏଇଭଳିଆ କରୁଛ ତାହେଲେ?
ବନ୍ଧୁ, ଇଏ ଛୋଟ ପିଲା ବୋଲି ଆମେ ତା ମୁହଁ ଦେଖେଇ ପାରୁନୁ, କିନ୍ତୁ ଏଡିଟିଂ କରିକି ସମ୍ପାଦିତ ଅଂଶ ଝିଲମିଲ କରି ଦେଖାଉଛୁ। ପୁରୀର ଦୃଶ୍ୟ ଆଜ୍ଞା ଆମର ଏଠି। ଜଗନ୍ନାଥ ଧାମରେ ଇଏ କଥା। ଶକ୍ତି ଦିଅ ପ୍ରଭୁ, ଏ ଛୁଆକୁ ସୁସ୍ଥ ରଖ, ଆଉ ବାପାକୁ ଗୋଟାଏ ସ୍ୱୟଂ ମାଫ ଦିଅ।
ସେଟା ରେକର୍ଡିଂ କରିକି ଫାଇଦା କଣ?
ଆଚ୍ଛା, ସଡ଼ୁଙ୍କ ନାଁ କ'ଣ?
ନା, କିଛି କଥା କହ, କିଛି ଦରକାର।
ମାଟିଆପଡ଼ା କାହାର?
ନା, କିଛି ଦରକାର ନାହିଁ।
ପଚାରୁଛନ୍ତି କ'ଣ ନା ଏଗୁଡ଼ା ରେକର୍ଡ଼ିଂ କରି ଫାଇଦା କ'ଣ? ଫାଇଦା କିଛି ନାହିଁ ରେ ଭାଇ, ଗୋଟା ଟିଭିରେ ବଜେଇଲେ ତମେ ସେଲିବ୍ରିଟି ହେବ, ଏତିକି ଫାଇଦା। ଛାଡ଼ ହୋ।